ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆହୁ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଚାରା ପ୍ରସ୍ତୁତ କରି ସଫଳତା ପାଇଥିବା ଅବିନାଶ ରାଉତ। ଉନ୍ନତ ପଦ୍ଧତିରେ ପିଆଜ ଚାଷ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାକାଳ ଅଞ୍ଚଳର ମା ତାରିଣୀ ପ୍ଲାଣ୍ଟେସନ ନର୍ସରୀ ଫାର୍ମ। ଏହି ନର୍ସରୀ ଫାର୍ମକୁ ଦେଖିଲେ ଭାରି ଆନନ୍ଦ ଲାଗେ। ଥରେ ଫାର୍ମରେ ବୁଲି ଆସିଲେ ଭୋକ ଶୋଷ ହଜିଯାଏ। ଫାର୍ମର ଉପକୃତ ହୋଇଥାନ୍ତି ଅନେକ ଗ୍ରାହକ। ଏହି ଫାର୍ମରେ ମିଳିଥାଏ ନାନା କିସମର ବୃକ୍ଷ ଚାରା। ଏଠାରେ ଔଷଧୀୟ ଓ ଜଙ୍ଗଲୀ ବୃକ୍ଷ ଚାରା ଠାରୁ ଆରମ୍ଭ କରି ଶତାଧିକ ପ୍ରକାରର ଫୁଲ ଫଳ ଚାରା ଲଗାଯାଇ ବିକ୍ରି କରାଯାଉଛି। ଚାରା ଗୁଡ଼ିକର ଯତ୍ନ ନେବା ପାଇଁ ଏଠାରେ ନିୟୋଜିତ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଶ୍ରମିକ। ଚାରା କ୍ରୟ କରିବାକୁ ବିଭିନ୍ନ ଅଞ୍ଚଳର ଲୋକ ଏହି ଫାର୍ମକୁ ବୁଲିବାକୁ ଆସୁଛନ୍ତି। ଫାର୍ମର ମାଲିକ ଅବିନାଶ ରାଉତ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ସେ ରୋଜଗାରକ୍ଷମ କରାଇ ପାରୁଛନ୍ତି।
ମୋର 40ରୁ 50 ଜଣ ଏଠାରେ ଲୋକ କାମ କରୁଛନ୍ତି। ମାସକୁ ପାଖାପାଖି 10ରୁ 12 ହଜାର ପର୍ଯ୍ୟନ୍ତ ତ ପେମେଣ୍ଟ ନେଉଛନ୍ତି ପ୍ରତି ଲୋକ। ଆଉ ସେମାନେ ମୋର ଟୋଟାଲି ଖର୍ଚ୍ଚ ଏଠି ୱାର୍କରଙ୍କ ପଛରେ 3, 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଯାଉଛି। ଆଉ ମେଟେରିଆଲ୍ସ, ସାର, ଔଷଧ ହେନ୍ ତେନ୍ 50,000, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଏଠି ଖର୍ଚ୍ଚ ହେଉଛି। ଆଉ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଲ୍ ହେଉଛି। ଲକ୍ଷେ ପରେ ଟଙ୍କା ମାସକୁ ମୁଁ ଏଠି ରୋଜଗାର କରୁଛି। ନର୍ସରୀ ତ ମିନିମମ୍ ହେଇଯିବଣି 10 ବର୍ଷ ହେଲାଣି ନର୍ସରୀ ହେଲାଣି, କିନ୍ତୁ ଏଇ କୋଭିଡ଼ ପିରିୟଡ଼ ପୂର୍ବରୁ ମୁଁ ଏ ନର୍ସରୀଟାକୁ ଡେଭଲପ୍ କଲି, ଏତେ ବଡ଼ ଧରଣର କଲି। ପାଖାପାଖି ଏଠି 40ରୁ 50 ଲୋକ କାମ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଫୁଲ ଫଳ ଆଉ ଔଷଧ ଜାତୀୟ, ଜଙ୍ଗଲ ଜାତୀୟ ସବୁ ଗଛ ଏଠି ତିଆରି କରୁଛୁ। ଆଉ ବିଭିନ୍ନ ପ୍ରକାର ଫୁଲ ତଥା ଆମର ଯେଉଁ ଗୋଲାପ, ଏକଜୁରା, ଆମର ବିଭିନ୍ନ ପ୍ରକାର ପାମ୍ ଜାତୀୟ ଗଛ, ବଟଲ ପାମ୍, ରୟାଲ ପାମ୍, ଏସବୁ ଗଛ, ବିଭିନ୍ନ ଗଛ ସବୁ ଛୋଟ ଛୋଟ ଗଛ ବାହାରୁ ଆଣିକି ଏଠି ଆମେ ତାକୁ ବଡ଼ କରି ଡେଭଲପ୍ କରୁଛୁ। ଡେଭଲପ୍ କଲା ପରେ ଏଠୁ ବିକ୍ରି କରୁଛୁ। ଆଉ ଜଙ୍ଗଲ ଜାତ ଗଛ ଦିହରେ ଆଦେହରେ ଆକାଶିଆ, ଶାଗୁଆନୀ, ନିମ, କରଞ୍ଜ, ଛତିଆନା, ଶାଳ, ପିଆଶାଳ ଇତ୍ୟାଦି ଜଙ୍ଗଲ ଜାତ ଗଛ ଅଛି। ଆଉ ଆମେ କିଛିଟା ଏ ବର୍ଷ ଆମ୍ବ କଲିମି ମଧ୍ୟ କରିଥିଲୁ। ଆଗ ଆସନ୍ତା ବର୍ଷକୁ ଚେଷ୍ଟା ଚଲାଉଛୁ ଅଧିକରୁ ଅଧିକ କରିବାକୁ। ଫଳ ଚାରା ଦିହରେ ଅଛି ଆମ୍ବ, ପଣସ, ପିଜୁଳି, ଲେମ୍ବୁ, କମଳା, ସେଉ, ଅଙ୍ଗୁରୁ, ମସଲା ଜାତୀୟ ଗଛ, ଏସବୁ ଗଛ ଅଛି ଏଠି।
ଆମ୍ବ, ନଡ଼ିଆ, ପିଜୁଳି, ସେପଟା, ଆତ, ଲିଚୁ, କମଳା, ଲେମ୍ବୁ ଆଦି ଅନେକ ପ୍ରକାରର ଫଳ ଚାରା ସହିତ ଗେଣ୍ଡୁ, ମନ୍ଦାର, ଗୋଲାପ, ଜିନିଆ, ଟଗର, ସୂର୍ଯ୍ୟମୁଖୀ, ମଲ୍ଲି, ମାଳତୀ, ସେବତୀ, ଜୁଇ, ଜାଇ, ହେନା ଆଦି ଅନେକ ପ୍ରକାରର ଫୁଲ ଗଛର ଚାରା ଉତ୍ପାଦିତ ହେଉଛି। ସେହିପରି ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଆକାଶିଆ ଆଦି ଜଙ୍ଗଲୀ ବୃକ୍ଷଚାରା ସହିତ ଅନେକ ପ୍ରକାରର ମସଲା ଓ ଔଷଧୀୟ ବୃକ୍ଷଚାରା ମଧ୍ୟ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ଗ୍ରାହକଙ୍କ ମନପସନ୍ଦର କାକ୍ଟସ୍, ପାମୋଲିଭ୍ ଭଳି ଅନେକ ପ୍ରକାରର ଶୋ ଗଛ ଚାରା ମଧ୍ୟ ଯୋଗାଇ ଦିଆଯାଉଛି। ସତରେ ଏହି ଫାର୍ମଟିକୁ ବୁଲି ଦେଖିଲେ ଆଖି ଖୋଲା ହୋଇଯାଉଛି। ଅବିନାଶଙ୍କର ଏହି ସଫଳ ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି।
ମୋର ଯେଉଁ ପାଖରେ ଯେଉଁ ତଥ୍ୟ ଅଛି, ପ୍ରତ୍ୟେକ ଦିନ ଆନ୍ଧ୍ରରୁ ପାଖାପାଖି ଗଛ 60ରୁ 70 ଟ୍ରିପ୍ ଲୋଡ଼ ହେଇକି ଆସିଛି। ଆମେ ବି ଗଛ ସେଠୁ ବହୁତ ଗଛ ଆଣୁଛୁ। ତେଣୁକରି ଏଠାରେ ରହିକି ସେମାନେ ଡେଭଲପ୍ କଲେ ବାହାର ରାଜ୍ୟରୁ ଗଛ ଆସନ୍ତାନି। ନିଶ୍ଚିତ ଆକୁ କରିକି ଜଣେ ପ୍ରତିପୋଷଣ ହେଇପାରିବ, କିଛି ଅସୁବିଧା ନାହିଁ ତା ଦେହରେ। ଆହୁରି ଧାନ ଚାଷ ହେଇପାରିବ, କୁକୁଡ଼ା ଚାଷ ହେଇପାରିବ, ଆମର ବତକ ଫାର୍ମ ହେଇପାରିବ, ଡାଇରୀ ଫାର୍ମ ହେଇପାରିବ। ଏସବୁ କଲେ ନିଜେ ରୋଜଗାର କରିବା ଦ୍ୱାରା ଅନ୍ୟ ଯେଉଁ ବାହାରକୁ ଯାଉଛନ୍ତି ଆମ ପିଲା, ସେମାନେ ସବୁ ବାହାରକୁ ଯାଆନ୍ତିନି। ଏଇ ଟାଇପ୍ର 40-50 ଜଣ ଲେଖା ଲୋକ ନିଯୁକ୍ତି ଦେଲେ ବାହାରକୁ ଟୋଟାଲି ଓଡ଼ିଶାରୁ କୌଣସି ପିଲା ଯାଆନ୍ତିନି ଏବଂ ନିଜେ ପୋଷି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଉନ୍ନତ ପଦ୍ଧତିରେ ପିଆଜ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ମଧ୍ୟ ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ପିଆଜ ଚାଷ କରିଥାନ୍ତି। ହେଲେ ଏହି ବର୍ଷା ଋତୁରେ ଚାଷ ହେବାକୁ ଥିବା ପିଆଜ ପାଇଁ ପ୍ରଥମେ ଚାରା ଉତାରିବାକୁ ପଡ଼ିବ। ପିଆଜର ଉନ୍ନତ ଚାରା ଉତାରିବା ପ୍ରଣାଳୀ ଏବଂ ଲଗାଇବା ଓ ଖତସାର ପରିଚାଳନା ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା। ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର। ବର୍ଷା ଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା।
ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିଫସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତାପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଖରିଫ ଧାନ ଫସଲରେ ପ୍ରଥମ ଖତ ସାର ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗ ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ଏହି ଧାନ ଫସଲରେ କଣ ସବୁ ପରିଚାଳନା କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଧାନ ରୁଆ ରୁଇ କରୁଛନ୍ତି। କେତେ ଚାଷୀ ଧାନ ରୋଇ ସାରିଲେଣି। ଆଉ ଏଇ ଯେଉଁ ଆମର ରୁଆ ଧାନରେ ରାସାୟନିକ ସାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଆମକୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଚାଷୀଙ୍କ ପାଖରେ ଉପଲବ୍ଧ ନାହିଁ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଆମେ ରାସାୟନିକ ସାର ବ୍ୟବହାର କରିପାରିବା। ସେଥିପାଇଁ ହେଉଛି ଆମର ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ଓ 16 କେଜି ପଟାସ ଆବଶ୍ୟକ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ 1/4 ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ପୂର୍ବରୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହାପରେ ଆମକୁ ପିଲ ସାର ହିସାବରେ 16 କେଜି ଯବକ୍ଷାରଜାନ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ ଏବଂ 8 କେଜି ଗର୍ଭ ସଞ୍ଚାର ବେଳେ ଯବକ୍ଷାରଜାନ ସାର ବ୍ୟବହାର କରିବାକୁ ପଡ଼ିଥାଏ। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 17 କିଗ୍ରା ଏବଂ ସିଙ୍ଗିଲ୍ ସୁପର ଫସଫେଟ୍ 100 କେଜି ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କେଜି ପ୍ରୟୋଗ କରିବା। ଏହା ବ୍ୟତୀତ ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଗ୍ରା DAP ବ୍ୟବହାର କରିବେ। ତା ସହିତ ୟୁରିଆ 4 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିବେ। ଯେଉଁ ଚାଷୀ ଭାଇମାନେ 20-20-0-13 ବ୍ୟବହାର କରୁଛନ୍ତି, ତାଙ୍କୁ ଏକର ପ୍ରତି 40 କେଜି ଯୁକ୍ତ ସିଙ୍ଗଲ ସୁପର ଫସଫେଟ୍ 50 କେଜି ଯୁକ୍ତ MOP 27 KG ବ୍ୟବହାର କରିବାକୁ ପଡ଼ିବ। ଏବଂ 10-26-26 ସାର ବ୍ୟବହାର କରୁଥିବା ଚାଷୀମାନଙ୍କୁ ଏକର ପ୍ରତି 62 କେଜି ଯୁକ୍ତ ୟୁରିଆ 4 କେଜି ଶେଷ ଚାଷ ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ। ନୂତନ ସାର ଯେଉଁ ଆସିଛି 16-16-16 ଯଦି ବ୍ୟବହାର କରୁଥିବେ, ତାହେଲେ ଏକର ପ୍ରତି 50 କେଜି ସହିତ ସିଙ୍ଗଲ ସୁପର ଫସଫେଟ୍ 50 କେଜି ଓ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେହିପରି ଧାଡ଼ି ବୁଣାରେ ଆମେ ମୂଳ ସାର ହିସାବରେ ସମସ୍ତ ଫସଫରସ୍ ଓ ପଟାସ ସାରକୁ ବ୍ୟବହାର କରିବା। ଏକର ପ୍ରତି ସେଥିପାଇଁ ସିଙ୍ଗଲ ସୁପର ଫସଫେଟ୍ 100 କିଗ୍ରା ଓ ପଟାସ ସାର 27 କିଗ୍ରା ଆମକୁ ଦେବାକୁ ପଡ଼ିବ। ତୃତୀୟରୁ ଚତୁର୍ଥ ସପ୍ତାହ ବେଳକୁ ପ୍ରଥମ ଘାସ ବଛା ବଛି କରିବା ଏବଂ ପ୍ରଥମ ଘାସ ବଛା ବଛି କରିବା ପୂର୍ବରୁ ଅଧା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 35 କେଜି ଏକର ପ୍ରତି ଦେବାକୁ ହେବ। ଠିକ୍ ସେହିପରି ଷଷ୍ଠରୁ ସପ୍ତମ ସପ୍ତାହ ବେଳକୁ ଦ୍ୱିତୀୟ ଘାସ ବଛା ପୂର୍ବରୁ 1/4 ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 17 କେଜି ସାର ଦେବାକୁ ପଡ଼ିବ ଏବଂ ଶେଷରେ ଲିଙ୍ଗ ସଞ୍ଚାର ବେଳକୁ 1/4 ଯବକ୍ଷାରଜାନ ବା ୟୁରିଆ 17 କେଜି ଧାଡ଼ି ବୁଣାରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁମାନେ ଧାନ ଛଟା ବୁଣାରେ କରୁଛନ୍ତି, ସେମାନେ ବେଉଷଣି ସମୟରେ 1/4 ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଅଳ୍ପ ପାଣି ରଖି ବେଉଷଣି କରିବା ଆବଶ୍ୟକ ଏବଂ ବେଉଷଣିର 15 ଦିନ ପରେ ଅଧା ଯବକ୍ଷାରଜାନ ସାର ବ୍ୟବହାର କରିବେ ଏବଂ 1/4 ଲିଙ୍ଗ ସଞ୍ଚାର ପୂର୍ବରୁ ବ୍ୟବହାର କରିବେ। ସମନ୍ୱିତ ଖାଦ୍ୟ ପରିଚାଳନାରେ ଆମେ କ୍ରମାଗତ ଭାବରେ ଏବଂ ଅବିଚାରିତ ହିସାବରେ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇବାରେ ଲାଗିଛି ଏବଂ ପରିବେଶର ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମକୁ ରାସାୟନିକ ସାର ସହିତ ଜୈବିକ ଖତ, ସବୁଜ ସାର, ଜୀବାଣୁ ସାର ଏବଂ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିବ। ଜୈବିକ ଖତ ହିସାବରେ ଏକର ପ୍ରତି ଆମେ 2 ଟନ୍ ସଢ଼ା ଗୋବର ଖତ ବା ସଢ଼ା କମ୍ପୋଷ୍ଟ ଖତ କିମ୍ବା ଆମେ ଜିଆ ଖତ ମଧ୍ୟ ବ୍ୟବହାର କରିପାରିବା। ସେହିପରି ସବୁଜ ସାର ହିସାବରେ ଧଣିଚାକୁ ଆମେ ବୁଣିପାରିବା। ଧଣିଚା ଏକର ପ୍ରତି 10 କେଜି ବୁଣାଯାଇଥାଏ ଏବଂ ରୁଆର 15 ଦିନ ପୂର୍ବରୁ ଏହାକୁ ମାଟିରେ 6 ସପ୍ତାହ ବେଳକୁ ମାଟିରେ ହଳ କରି ବା ଟ୍ରାକ୍ଟର ଚଲେଇ ମିଶାଇ ଦେବାକୁ ପଡ଼ିଥାଏ। ଏଜୋଲାକୁ ଆମେ ରୋଇବା ପୂର୍ବରୁ 2-3 ସପ୍ତାହ ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବା। ଆଉ ସେ ସମୟରେ 10 ସେଣ୍ଟିମିଟର ଠିଆ ପାଣି ରଖି ଆମେ 40ରୁ 80 କେଜି ଗୋଟେ ଏକର ପ୍ରତି ଏଜୋଲା ଜମିରେ ପ୍ରୟୋଗ କରିପାରିବା ଏବଂ ତାକୁ ବଢ଼ିବା ପାଇଁ ସିଙ୍ଗଲ ସୁପର ଫସଫେଟ୍ 25 କେଜି ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଜମି 4 ଟନ୍ ଜୈବିକ ଖତ ପାଇପାରିଥାଏ ଏବଂ ଏହା 8ରୁ 16 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ। ରୋଇବା ପରେ ମଧ୍ୟ ଆଜୋଲା ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମକୁ ରୋଇବାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଏଜୋଲା ଛାଡ଼ିବାକୁ ପଡ଼ିବ ଏବଂ ଏହାର 3 ସପ୍ତାହ ବେଳକୁ ପାଣି କମ୍ କରି ୱିଡର ଚଲେଇ ଏହାକୁ ମାଟିରେ ମିଶାଇ ଦିଆଯାଇପାରିବ। ସେହିପରି ବିଜିଏ ବା ନୀଳହରିତ ଶୈବାଳ ରୁଆର 8ରୁ 10 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 4ରୁ 8 କେଜି ଏହା ପ୍ରୟୋଗ କରାଯାଇଥାଏ, ଯାହାକି ଏକର ପ୍ରତି 8ରୁ 12 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ବଳରାମପୁର ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ। ସେ ବର୍ଷା ଦିନେ ଗାଈ ଗୋରୁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି।
କାରଣ ବହୁତ ସମୟରେ ଦେଖାଯାଇଛି ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନ ଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁକୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫେମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା ଯେମିତିକି ଜଙ୍ଘ, ଆଗ ଫଡ଼ିଆ, ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳାଇଯାଏ ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକେଇ ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତା'ର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହେବ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏହି ସାହାଣା ରୋଗକୁ। କାରଣ ଏହି ରୋଗରେ ତଣ୍ଟିର ତଳ ଭାଗ, ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ। ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗର ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ। ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି। ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାଏ ଏମିତି ଡାଆଁଶ ମାନେ। ଏଇ ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟେ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ। ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହୋଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳାବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର, ମୂତ୍ର ଏଗୁଡ଼ା ସଫା କରିବା ଉଚିତ। ତା ସହିତ ଯଦି ମଶା ଡାଆଁଶ ଚାରିଆଡ଼େ ହେଉଛନ୍ତି, ତାହେଲେ ଗୁହାଳ ଚାରିପାଖ ଯେଉଁ ଗଛ ଲତା ବୃକ୍ଷ ଅରମା ରହିଲା, ସେଗୁଡ଼ିକ ସଫା କରି ସେଥିରେ ଆମେ ବିଶୋଧକ ଦ୍ରବ୍ୟ ପକାଇବା ଉଚିତ, ଯେମିତିକି ଫିନାଇଲ୍ ହେଲା, ବ୍ଲିଚିଂ ପାଉଡ଼ର ହେଲା, ସେଗୁଡ଼ିକ ପକାଇବା ଉଚିତ। ତା ସହିତ ଗୁହାଳକୁ ଶୁଖିଲା ରଖିବା ଉଚିତ ଏବଂ ଯଦି ଗାଈ ଗୋରୁ ଓଦା ରହୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଆଣିକି ଗୁହାଳେ ରଖି ଶୁଖାଇବା ବ୍ୟବସ୍ଥା କରିବା ଉଚିତ। କାରଣ ଗାଈ ଗୋରୁ ଯଦି ଓଦା ରହିବେ, ତାହେଲେ ତାଙ୍କ ରୋଗ ପ୍ରତିଷେଧକ ଶକ୍ତି କମିଥାଏ ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର ବର୍ଷାଜନିତ ଜୀବାଣୁ ଓ ଭୂତାଣୁ ଜନିତ ରୋଗ ଆକ୍ରାନ୍ତ କରିଥାଏ। ଏହାଛଡ଼ା ଏଇ ବର୍ଷା ଦିନେ ମଶା, ଡାଆଁଶ ଏବଂ ଟିଙ୍କ ଉଙ୍କୁଣିଙ୍କର ବି ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ଗାଈ ଗୋରୁମାନଙ୍କୁ ଆମେ ସେଥିରୁ ରକ୍ଷା କରିବା ପାଇଁ ସନ୍ଧ୍ୟା ସମୟରେ ଆମର ଗାଉଁଲି ହିସାବରେ ଧୂଆଁ ଦେବା ଉଚିତ, କିମ୍ବା ଆମେ ଚାରିଆଡ଼େ ମଶା ମାଛି ନାଶକ ଔଷଧ, ଆମର ଯେଉଁ ବିଶୋଧକ ଔଷଧ ଆସିଛି, ତାକୁ ସ୍ପ୍ରେ କରିବା ଉଚିତ। ଏବଂ ଟିଙ୍କ ଉଙ୍କୁଣିରୁ ମୁକ୍ତି ପାଇବା ପାଇଁ ଗାଈ ଗୋରୁଙ୍କୁ ନିୟମିତ ଭାବରେ ଟିଙ୍କ ଉଙ୍କୁଣି ନାଶକ ଔଷଧ ସ୍ପ୍ରେ କରିବା ଉଚିତ। ଏହି ବର୍ଷା ଦିନେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖନ୍ତୁ। ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ନିୟମିତ ଭାବରେ ବଜବଜିଆ ସାହାଣାର ଟୀକାକରଣ କରନ୍ତୁ ଏବଂ ବର୍ଷା ଦିନ ସରିବା ପୂର୍ବରୁ ଫାଟୁଆ ପାଇଁ ଟୀକାକରଣ କରନ୍ତୁ। ଏହାଦ୍ୱାରା ଗାଈ ଗୋରୁମାନେ ରୋଗମୁକ୍ତ ହୋଇ ଚାଷୀ ଭାଇ ଭଉଣୀମାନେ ଅଧିକ ଲାଭବାନ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।